ନମସ୍କାର ମେଷ ରାଶିର ଜାତକଧାରୀମାନେ, ଆଜି ଆମେ ଆପଣଙ୍କର ପ୍ରଥମେ ଆର୍ଥିକ, ସ୍ୱାସ୍ଥ୍ୟ, ପ୍ରେମ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ମେଷ ରାଶି ପାଇଁ ଆର୍ଥିକ କ୍ଷେତ୍ରରେ ସତର୍କତାର ସହିତ ଅଗ୍ରଗତିର ସଂକେତ ମିଳୁଛି। ଧନ ଭାବର ଅଧିପତି ଶୁକ୍ର ସିଂହ ରାଶିରେ ରହିଥିବାରୁ ନିଜର ପ୍ରତିଭା, ସୃଜନଶୀଳ କାମ କିମ୍ବା ପୁରୁଣା ପ୍ରୟାସରୁ ଲାଭର ସୁଯୋଗ ଆସିପାରେ। ଗୁରୁ କର୍କଟ ରାଶିରେ ଉଚ୍ଚସ୍ଥ ଥିବାରୁ ପରିବାର, ଘର କିମ୍ବା ସ୍ଥାୟୀ ସମ୍ପତ୍ତି ସମ୍ବନ୍ଧୀୟ ଆର୍ଥିକ ନିଷ୍ପତ୍ତି ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ବୁଧ ନିଜର ରାଶି ମିଥୁନରେ ଥିଲେ ମଧ୍ୟ ଅସ୍ତ ପ୍ରଭାବରେ ରହିଥିବାରୁ କାଗଜପତ୍ର, ଅନଲାଇନ୍ ପେମେଣ୍ଟ, ବ୍ୟାଙ୍କିଂ କିମ୍ବା ଚୁକ୍ତି ସମ୍ବନ୍ଧୀୟ କାମରେ ସାମାନ୍ୟ ଅସାବଧାନତା କ୍ଷତି କରାଇପାରେ। ତେଣୁ ପ୍ରତ୍ୟେକ ଆର୍ଥିକ ନିଷ୍ପତ୍ତିକୁ ଦୁଇଥର ଯାଞ୍ଚ କରନ୍ତୁ। ମଙ୍ଗଳ ବୃଷ ରାଶିରେ ମୃଗଶିରା ନକ୍ଷତ୍ରରେ ରହୁଥିବାରୁ ଆୟ ବଢ଼ାଇବା ପାଇଁ ନୂଆ ଉଦ୍ୟମ କରିବାର ଇଚ୍ଛା ବଢ଼ିବ। କିନ୍ତୁ ହଠାତ୍ ବଡ଼ ନିଷ୍ପତ୍ତି କିମ୍ବା ଅଧିକ ବିପଦପୂର୍ଣ୍ଣ ଯୋଜନାରୁ ଦୂରରେ ରହିବା ଭଲ। ରାହୁ କୁମ୍ଭ ରାଶିରେ ଥିବାରୁ ମିତ୍ର କିମ୍ବା ଅନଲାଇନ୍ ମାଧ୍ୟମରୁ ନୂଆ ଆୟର ସୁଯୋଗ ମିଳିପାରେ। କିନ୍ତୁ ସବୁ ପ୍ରସ୍ତାବକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଆଜିର ଦିନରେ ସଞ୍ଚୟକୁ ପ୍ରାଥମିକତା ଦେବା, ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଏବଂ ଦୀର୍ଘମିଆଦୀ ଯୋଜନା ଉପରେ ଧ୍ୟାନ ଦେବା ଆପଣଙ୍କର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଚନ୍ଦ୍ର ବିଛା ରାଶିର ଅନୁରାଧା ନକ୍ଷତ୍ରରେ ଥିବାରୁ ମାନସିକ ଚାପ କିମ୍ବା ଅତ୍ୟଧିକ ଚିନ୍ତା ଶରୀରର ଉପରେ ପ୍ରଭାବ ପକାଇପାରେ। କାମଚାପ ମଧ୍ୟରେ ବିଶ୍ରାମ ପାଇଁ ସମୟ ବାହାର କରିବା ଆବଶ୍ୟକ। ସୂର୍ଯ୍ୟ ଓ ଉଚ୍ଚସ୍ଥ ଗୁରୁ କର୍କଟ ରାଶିରେ ଥିବାରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭଲ ରହିବ ଏବଂ ପୂର୍ବରୁ ଥିବା କୌଣସି ଛୋଟ ସମସ୍ୟାରେ ସୁଧାର ଦେଖିବେ। ମଙ୍ଗଳ ବୃଷଭ ରାଶିରେ ଥିବାରୁ ଶାରୀରିକ ଶକ୍ତି ଭଲ ରହିବ, କିନ୍ତୁ ଅଧିକ ପରିଶ୍ରମ କିମ୍ବା ଅନିୟମିତ ଖାଦ୍ୟାଭ୍ୟାସ କ୍ଳାନ୍ତି ସୃଷ୍ଟି କରିପାରେ। ବୁଧ ଅସ୍ତ ଅବସ୍ଥାରେ ଥିବାରୁ ନିଦ୍ରାର ଅଭାବ, ମୁଣ୍ଡବିନ୍ଧା କିମ୍ବା ମାନସିକ ଅସ୍ଥିରତାକୁ ଅବହେଳା କରନ୍ତୁ ନାହିଁ। ଆଜି ହାଲୁକା ବ୍ୟାୟାମ, ପର୍ଯ୍ୟାପ୍ତ ପାଣି ପିଇବା, ସନ୍ତୁଳିତ ଖାଦ୍ୟ ଏବଂ ସମୟରେ ବିଶ୍ରାମ ନେବା ଆପଣଙ୍କୁ ସାରା ଦିନ ସତେଜ ରଖିବ। ସ୍ୱାସ୍ଥ୍ୟକୁ ନେଇ ଅବହେଳା ନକରି ନିୟମିତ ଦିନଚର୍ଯ୍ୟା ବଜାୟ ରଖିଲେ ଦିନଟି ସୁସ୍ଥ ଓ ସକାରାତ୍ମକ ଭାବରେ କଟିବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ପଞ୍ଚମ ଭାବରେ ସିଂହ ରାଶିରେ ଶୁକ୍ର ଓ କେତୁ ଅବସ୍ଥାନ କରୁଥିବାରୁ ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ, କିନ୍ତୁ ମନରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିପାରେ। ଅଷ୍ଟମ ଭାବରେ ବୃଶ୍ଚିକ ରାଶିରେ ଚନ୍ଦ୍ର ଥିବାରୁ ଭାବନା ଅଧିକ ଗଭୀର ହେବ ଏବଂ ଛୋଟ କଥାକୁ ନେଇ ସନ୍ଦେହ କିମ୍ବା ଭୁଲ ବୁଝାବୁଝି ସୃଷ୍ଟି ହୋଇପାରେ। ଚତୁର୍ଥ ଭାବରେ କର୍କଟ ରାଶିରେ ସୂର୍ଯ୍ୟ ଓ ଉଚ୍ଚସ୍ଥ ଗୁରୁ ଥିବାରୁ ସମ୍ପର୍କକୁ ସ୍ଥିର କରିବାର ସୁଯୋଗ ମଧ୍ୟ ମିଳିବ। ଆଜି ଆପଣ ନିଜର ସମ୍ପର୍କକୁ ଆଗକୁ ନେବାକୁ ଚାହିଁବେ ଏବଂ ସାଥୀଙ୍କ ପାଇଁ ବହୁତ କିଛି କରିବାର ଇଚ୍ଛା ରହିବ, କିନ୍ତୁ ନିଜର ମନରେ ସବୁ ନିଷ୍ପତ୍ତି ନେବା ପରିବର୍ତ୍ତେ ସାଥୀଙ୍କ ସହ ଖୋଲାମେଲା ଆଲୋଚନା କରନ୍ତୁ। ଆପଣଙ୍କର କିଛି ଅଭ୍ୟାସ କିମ୍ବା ଚିନ୍ତାଧାରା ସେମାନଙ୍କୁ ଅସୁବିଧା ଦେଇପାରେ। ସ୍ନେହପୂର୍ଣ୍ଣ କଥାବାର୍ତ୍ତା ଦ୍ୱାରା ଭୁଲ ବୁଝାବୁଝି ଦୂର ହେବ ଏବଂ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ପଞ୍ଚମ ଭାବରେ ଶୁକ୍ର ନୂଆ ପ୍ରେମ ସମ୍ପର୍କର ସଂକେତ ଦେଉଛି, କିନ୍ତୁ କେତୁର ପ୍ରଭାବ କାରଣରୁ ତରବଡ଼ିରେ କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଧୈର୍ଯ୍ୟ, ବିଶ୍ୱାସ ଓ ସ୍ପଷ୍ଟ କଥାବାର୍ତ୍ତା ଆଜି ଆପଣଙ୍କ ପ୍ରେମ ଜୀବନକୁ ଅଧିକ ସୁନ୍ଦର କରିଦେବ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଦଶମ ଭାବରେ ଅଧିପତି ଶନି ମୀନ ରାଶିରେ, ତୃତୀୟ ଭାବରେ ନିଜର ରାଶି ମିଥୁନରେ ବୁଧ, ଚତୁର୍ଥ ଭାବରେ ସୂର୍ଯ୍ୟ ଓ ଉଚ୍ଚସ୍ଥ ଗୁରୁ ଏବଂ ଦ୍ୱିତୀୟ ଭାବରେ ମଙ୍ଗଳ ଥିବାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଲୋକଙ୍କ ନଜରକୁ ଆସିବ। ଦୀର୍ଘ ଦିନର ପରିଶ୍ରମ ପାଇଁ ପ୍ରଶଂସା କିମ୍ବା ନୂଆ ଦାୟିତ୍ୱ ମିଳିପାରେ, କିନ୍ତୁ ବୁଧ ଅଷ୍ଟ ପ୍ରଭାବରେ ଥିବାରୁ ଯୋଗାଯୋଗ ଓ କାଗଜପତ୍ରରେ ସାମାନ୍ୟ ତ୍ରୁଟି ହେବାର ସମ୍ଭାବନା ରହିଛି। ଆଜି ନିଜର ସମ୍ପୂର୍ଣ୍ଣ ଧ୍ୟାନ କାମ ଉପରେ ରଖନ୍ତୁ। ଆର୍ଥିକ ବିଷୟରେ ମଧ୍ୟ ସଚେତନ ରୁହନ୍ତୁ। ଅଫିସରେ ବସ୍ କିମ୍ବା ସହକର୍ମୀଙ୍କ ସହ ଅନାବଶ୍ୟକ ତର୍କରେ ପଡ଼ନ୍ତୁ ନାହିଁ। ବ୍ୟବସାୟ କରୁଥିଲେ ପାର୍ଟନରଙ୍କ ସହ ମତଭେଦ ସୃଷ୍ଟି କରିବା ପରିବର୍ତ୍ତେ ଆଲୋଚନା ମାଧ୍ୟମରେ ସମାଧାନ ଖୋଜନ୍ତୁ। ଆଜିର ଦିନ ଶାନ୍ତ ମନରେ ଯୋଜନା କରି କାମ କରିବା ପାଇଁ ଅଧିକ ଅନୁକୂଳ। କୌଣସି ସହକର୍ମୀ କିମ୍ବା ବନ୍ଧୁ ବ୍ୟବସାୟିକ ପରାମର୍ଶ ମାଗିଲେ ସିଧାସଳଖ ତାଙ୍କ କାମ କରିଦେବା ପରିବର୍ତ୍ତେ ସଠିକ୍ ଦିଗ ଦେଖାନ୍ତୁ। ପର୍ଯ୍ୟାପ୍ତ ବିଶ୍ରାମ, ଭଲ ନିଦ୍ରା ଏବଂ ଶାନ୍ତ ମନ ଆଜି ଆପଣଙ୍କର ନିଷ୍ପତ୍ତିକୁ ଅଧିକ ସଠିକ୍ କରିବ।
ଆଜି ତରବଡ଼ି ନୁହେଁ, ବରଂ ଧୈର୍ଯ୍ୟ ଓ ଶୃଙ୍ଖଳା ଆପଣଙ୍କର କ୍ୟାରିୟରର ସବୁଠାରୁ ବଡ଼ ଶକ୍ତି ହେବ।